କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ତମେ ତାର ଗୋଟେ ରୂପ ଦେଖିଛ, ତାର ଅଲଗା ରୂପଟା ମୁଁ କହୁଛି।
ହ୍ୟାଲୋ ଫ୍ରେଣ୍ଡ, ଏଥର ନୂଆ ବର୍ଷରେ ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମୁଁ ପରଦେଶୀ ଚଢେଇ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ନୂଆ ଓଡ଼ିଆ ସିନେମା ମୁଁ ପରଦେଶୀ ଚଢେଇ ଜାନୁଆରୀ 10ରେ ରିଲିଜ୍ ହେବ ବୋଲି ଜଣାଯାଇଛି।
ତମେ ତାର ଗୋଟେ ରୂପ ଦେଖିଛ, ତାର ଅଲଗା ରୂପଟା ମୁଁ କହୁଛି।
ଏହାର ଦୁଇଟି ପୋଷ୍ଟର ମଧ୍ୟ ରିଲିଜ୍ ହୋଇଛି, ତା ଛଡ଼ା ଅଡ଼ିଓ ବି ରିଲିଜ୍ ହୋଇଛି। ଏହି ସିନେମାର କାମ ବି ଶେଷ ହୋଇଛି।
ତମେ ତାର ଗୋଟେ ରୂପ ଦେଖିଛ, ତାର ଅଲଗା ରୂପଟା ମୁଁ କହୁଛି।
ମୁଁ ପରଦେଶୀ ଚଢେଇ ଅଲିଉଡ଼ର ଜଣାଶୁଣା କଳାକାର ଅର୍ଦ୍ଧେନ୍ଦୁ ଓ ଅନୁଭାଙ୍କ ପ୍ରଥମ ଥର ପାଇଁ ଏକାଠି ହୋଇଛନ୍ତି। ଏହା ଏକ ରୋମାଣ୍ଟିକ୍ ଫିଲ୍ମ। ଏଥିରେ ମିହିର ଦାସଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ଏହି ଫିଲ୍ମରେ ଅର୍ଦ୍ଧେନ୍ଦୁ, ଅନୁଭା, ମିହିର ଦାସଙ୍କ ବ୍ୟତୀତ ପୁଷ୍ପା ପଣ୍ଡା ଓ ମନୋଜ ମିଶ୍ର ପ୍ରମୁଖଙ୍କୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। ମୁଁ ପରଦେଶୀ ଚଢ଼େଇର ନିର୍ଦ୍ଦେଶକ ହେଲେ କେ ମୁରଲୀ କ୍ରିଷ୍ଣା, ଯିଏକି ଆଗରୁ ରଙ୍ଗିଲା ଟୋକା, ଚୌକା ଛକା, କେହି ଜଣେ ଭଲ ଲାଗେରେ, ଗପ ହେଲେ ବି ସତ, ଜଗା ହାତରେ ପଘା, ଅଭୟ, ଅଗସ୍ତ୍ୟା, ବେବି ଓ ଚାମ୍ପିଆନ ଆଦି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି। ପ୍ରଥମ ଥର ପାଇଁ ଅର୍ଦ୍ଧେନ୍ଦୁ ଏବଂ ଅନୁଭା ଯୋଡ଼ି କି କମାଲ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ତେବେ ଅନୁଭା ଏବଂ ଅର୍ଦ୍ଧେନ୍ଦୁକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।